ଗତକାଲି ଶୁଣିବାକୁ ମିଳୁଛି, କିଛି ହିତାଧିକାରୀଙ୍କୁ ମିଳିଛି ପଡ଼ି ରହିଥିବା ଆବାସ ଯୋଜନା ଟଙ୍କା। ଚାନ୍ଦବାଲିର ବଜ୍ରାପୁର ପଞ୍ଚାୟତର ପ୍ରାୟ ଏକ ବର୍ଷ ପୂର୍ବରୁ ଆବାସ ଘୋଟାଲାକୁ ବିରୋଧ କରି ବରିଷ୍ଠ ନାଗରିକ ମଞ୍ଚ ବିଡିଓ ଅଫିସ ଆଗରେ ଧାରଣାରେ ବସୁଥିଲେ ଯେ 2016 2022 ମଧ୍ୟରେ ଆବାସ ଘୋଟାଲା ବାବଦରେ ପଞ୍ଚାୟତର କେତୋଟି ଗ୍ରାମର ବିଗତ ସରକାର ସମର୍ଥକଙ୍କୁ ଦୁଇତଲା କୋଠା ଥାଇକି ମଧ୍ୟ ଆବାସ ପାଇଥିଲେ। କିଛି ଲୋକଙ୍କ ନାମରେ ଘର ବିଲ ଉଠାଯାଇଛି, ହେଲେ ତାଙ୍କର ଘର ନାହିଁ। କିଛି ଲୋକମାନଙ୍କ ନାମରେ ଘର ପାଇଛନ୍ତି, ସେମାନେ ପଇସା ନେଇନାହାନ୍ତି କି ସେମାନଙ୍କର ଘର ନାହିଁ। ସେ ଲୋକମାନେ ସେହି ନଡ଼ା ଛପର ଘରେ ଅଦ୍ୟାବଧି ରହୁଛନ୍ତି। ତେବେ ସେ ଘରେ ଟଙ୍କା କିଏ ଖାଇଲା? ଜିଆର୍ଏସ୍ଙ୍କ ଇନକ୍ୱାରିରେ ଘର ନାହିଁ। ବ୍ଲକ ଜେଇ ଯଦୁ ଟୁଡୁଙ୍କ ଇନକ୍ୱାରିରେ 400 ବର୍ଗ ଫୁଟ ଘର ଅଛି। ତେବେ ଇନକ୍ୱାରି କେମିତି କରାଯାଇଛି, ଏଥିରୁ ଆପଣମାନେ ବୁଝନ୍ତୁ। ବ୍ଲକ ଅଧ୍ୟକ୍ଷ ଏବଂ ଜେଇ ପିଓଙ୍କ ଜଏଣ୍ଟ ଇନକ୍ୱାରି କେତେ ସ୍ୱଚ୍ଛ? ଦେଖନ୍ତୁ ବ୍ଲକ ଅଧ୍ୟକ୍ଷଙ୍କ ଚିଠି ଏବଂ ଜଏଣ୍ଟ ଇନକ୍ୱାରିଙ୍କ ଚିଠି କପି।
ଆଜ୍ଞା, ଟୁଲୁକର ଆଜ୍ଞା।
କ'ଣ ଆପଣଙ୍କର ଏଇ ଯେଉଁ ଆପଣଙ୍କ ପଞ୍ଚାୟତରେ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହେଇଥିଲା। ଆଉ ଯେଉଁମାନେ କୋଠା ଘର ଥିଲେ, ବାପ ପୁଅ, ଏମାନଙ୍କୁ ଆଜ୍ଞା ଘର ଦିଆଯାଇଥିଲା। ଆମେ ଆଜ୍ଞା ବ୍ଲକ ଆଗରେ ଆମରଣ ଅନଶନ କରିଥିଲୁ ଆଜ୍ଞା। ଅନଶନ କଲା ପରେ ବିଡ଼ିଓ ମହାଶୟ ଗୋଟେ ଇନକ୍ୱାରି ରିପୋର୍ଟ ପଠାଇଥିଲେ। ଚିଠି ନମ୍ବର ହେଉଛି 2786, 6/11/2023ର ପଠାଇଥିଲେ। କିନ୍ତୁ ଇନକ୍ୱାରି ରିପୋର୍ଟର ଯେଉଁ ଜେଇ ମହାଶୟ ଜଏଣ୍ଟ ରିପୋର୍ଟ, ଏଇଟା ଦେଖନ୍ତୁ ଆଜ୍ଞା। ଇଏ ରିପୋର୍ଟରେ ସେମାନଙ୍କର ଘର ଅଛି ବୋଲି ସେମାନେ ଉଲ୍ଲେଖ କରିନେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ତାଙ୍କର ଘର ନାହିଁ। ସିଏ ବି ନିଜେ କହୁଛନ୍ତି, ଇଏ ଟଙ୍କା କେମିତି ଉଠିଛି, କିଏ ନେଇଛି ଆମେ ଜାଣିନୁ। ବର୍ତ୍ତମାନ ଅବସ୍ଥାରେ ପୁଣି ସେଇ ଅବସ୍ଥା ଆଜ୍ଞା। କୋଠା ଘର ଲୋକକୁ ଦିଆଯାଉଛି, ଚାଳ ଘର ଲୋକଙ୍କୁ ଦିଆହେଉନି, ଗରିବ ଲୋକଙ୍କୁ ଦିଆହେଉନି। ମାନେ ଏଇ ଆମେ ବୁଦ୍ଧିଜୀବୀ ଅନ୍ଧାର ଅଛୁ। ଏଠି ବ୍ଲକ ପ୍ରଶାସନ କରୁଛି କ'ଣ, ଇଏ କଲେକ୍ଟର କରୁଛି କ'ଣ, ଏ ବିଡ଼ିଓ କରୁଛନ୍ତି କ'ଣ? ଗୋଟେ ଏଇମାନେ ଯଦି ଏମିତି କରିବା ଆଜ୍ଞା, ଆମେ କ'ଣ କରିବୁ?
ଏ ଯେଉଁ ଲୋକମାନେ ଘର ପାଇନାହାନ୍ତି, ସେମାନେ କେଉଁଠି କେଉଁଠି କମ୍ପ୍ଲେନ୍ କରିଛନ୍ତି?
ଆଜ୍ଞା, ଭିଜିଲାନ୍ସକୁ ଦେଇଛନ୍ତି, ପଞ୍ଚାୟତରାଜ ସେକ୍ରେଟାରୀକି ଦେଇଛନ୍ତି। ଆପଣ ଏଇ ଦେଖ, ନକଲ ଦେଖନ୍ତୁ। ପଞ୍ଚାୟତରାଜ ସେକ୍ରେଟାରୀ ଦେଇଛନ୍ତି। ଆଉ ଆପଣଙ୍କର ପଞ୍ଚାୟତରାଜ ସେକ୍ରେଟାରୀ, ଭିଜିଲାନ୍ସ ଡିଜି ବାଲେଶ୍ୱର, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ କରାହେଲା। ଜଏଣ୍ଟରେ ବି ଆସିଲା, ଘର ଅଛି। କିନ୍ତୁ ସେଇମାନେ ଯେଉଁମାନେ ଘର ପାଇଛନ୍ତି, ସେମାନେ ଜାଣିନାହାନ୍ତି ତାଙ୍କ ନାଁରେ କେମିତି କିଏ ଟଙ୍କା ଉଠାଣ କରୁଛି। ତାଙ୍କର ପ୍ଲଟ୍ରେ ବି ଘର ନାହିଁ, ସେ ଦୁଃଖ ପ୍ରକାଶ କରୁଛନ୍ତି। ଏ ପ୍ରକାର କେମିତି ହେଲା ଆଜ୍ଞା?
ସେତେବେଳେ କିଏ ପ୍ରଶାସନିକ ଅଧିକାରୀ ଥିଲେ?
ପ୍ରଶାସନିକ ଆମର ବିଡ଼ିଓ ଥିଲେ, ଆମର ସୁଲତା ଥିଲା, ଆପଣଙ୍କର ହେଉଛି ପିଓ ଥିଲା, ଧୀର ନାୟକ ଥିଲା। ଏମାନଙ୍କ ମିଳିତ ମଲତ ଭିଗିବତ ଇଏରେ ଚାଲିଛି ଆଜ୍ଞା।
ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।